ବ୍ଲକ ବରକୁନା ଗ୍ରାମ ପଞ୍ଚାୟତରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଅନେକ ମୃତ୍ୟୁ ବ୍ୟକ୍ତିଙ୍କ ନାମରେ ବାର୍ଦ୍ଧକ୍ୟ ଭତ୍ତା ପ୍ରଭୃତି ସରକାରୀ ସହାୟତା ରାଶି ଉଠାଇ କିଛି ଅସାଧୁ ପଞ୍ଚାୟତ କର୍ମଚାରୀ ଆତ୍ମସାତ କରିଥିବା ଅଭିଯୋଗରେ ପଞ୍ଚାୟତ ଅଫିସକୁ ତାଲା ପକାଇଲେ ମୃତ ବ୍ୟକ୍ତିଙ୍କ ହିତାଧିକାରୀ ଓ ପଞ୍ଚାୟତବାସୀ। ସୂଚନା ଅନୁଯାୟୀ, ବରକୋନା ଗ୍ରାମ ପଞ୍ଚାୟତରେ ଏକ ବର୍ଷରୁ ଅଧିକ ହେବ ମୃତ୍ୟୁବରଣ କରିଥିବା ବ୍ୟକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଉଛନ୍ତି। କିନ୍ତୁ ସେହି ଭତ୍ତା ଟଙ୍କାକୁ ମୃତ୍ୟୁବରଣ କରିଥିବା ହିତାଧିକାରୀଙ୍କ ପରିବାରର କୌଣସି ସଦସ୍ୟ ପଞ୍ଚାୟତ ଅଫିସକୁ ଆସି ଟଙ୍କା ଉଠାଉନଥିବା ବେଳେ ସେହି ଟଙ୍କା ଗଲା କୁଆଡ଼େ? ଏଥିରୁ ପ୍ରମାଣିତ ହେଉଛି କି ପ୍ରଶାସନିକ ଅବହେଳାରୁ ପଞ୍ଚାୟତର ସରକାରୀ କର୍ମଚାରୀ ଓ ଲୋକପ୍ରତିନିଧି ମିଶି ସେହି ଟଙ୍କାକୁ ହଡ଼ପ କରିଛନ୍ତି। ଏହା ଆରଟିଆଇ, ଏନ୍ସାପ୍ ଏବଂ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ମୃତ୍ୟୁ ପ୍ରମାଣପତ୍ର ତଥ୍ୟରୁ ଜଣାପଡ଼ୁଛି। ଏନେଇ ଜିଲ୍ଲାପାଳ, ବିଡିଓ, ପଞ୍ଚାୟତରାଜ ସଚିବଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ ପଞ୍ଚାୟତବାସୀ। ପ୍ରଶାସନ ଏହାର ସୁଦୃଢ଼ ଆଇନଗତ ପଦକ୍ଷେପ ଗ୍ରହଣ ନ କରିବାରୁ ପଞ୍ଚାୟତବାସୀ ଓ ଅଭିଯୋଗକାରୀମାନେ ଆଜି ପଞ୍ଚାୟତ ଅଫିସକୁ ତାଲା ପକାଇଥିଲେ। ଆଗାମୀ ଦିନରେ ଏହାର ବିଧିବଦ୍ଧ ଭାବେ ତଦନ୍ତ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲାବନ୍ଦ ରହିବା ସହିତ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ପଞ୍ଚାୟତବାସୀ ଚେତନା ଦେଇଛନ୍ତି। ତାଳଚେରରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।